ତହସିଲ ଅଞ୍ଚଳରେ ଦେଇ ପ୍ରତ୍ୟେକ ଦିନ ବେଧଡ଼କ ଭାବରେ ଚୋରା ମୋରମ ଏବଂ ମାଟି ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଛି। ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀ ତହସିଲ ପ୍ରଶାସନକୁ ଖବର ଦେଲା ପରେ ମଧ୍ୟ ତହସିଲ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ କମାରଢିଆ ରାଜସ୍ୱ ନିରୀକ୍ଷକ ପରିସରଭୁକ୍ତ ମାଝଣାଢିଅ ନାରାଙ୍କବାଜ ଖୁଣ୍ଟା ମୌଜାରୁ ମାଫିଆମାନେ ଦିବାଲୋକରେ ଜେସିବି ସାହାଯ୍ୟରେ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରକୁ ଚୋରା ଚାଲାଣରେ ଚୋରା ମୋରମ ଚାଲାଣ ହେଉଛି। ଏନେଇ ସ୍ଥାନୀୟବାସୀମାନେ ରାଜସ୍ୱ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ ରାଜସ୍ୱ ବିଭାଗ ନିଦାବିଷ୍ଣୁ ସାଜିଛି। ଶାସକ ଦଳର ବଡ଼ପଣ୍ଡା ଏବଂ ପ୍ରଶାସନର କିଛି ଅସାଧୁ କର୍ମଚାରୀମାନଙ୍କ ସଲା ସୁତୁରାରେ ଏହି ଚୋରା ମୋରମ ବେଧଡ଼କ ଭାବରେ ଉଠାଇ ବାଲେଶ୍ୱର ଜିଲ୍ଲାକୁ ଚାଲାଣ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି ମାଫିଆ ବୋଲି ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏନେଇ ରାସଗୋବିନ୍ଦପୁର ତହସିଲଦାରକୁ ଯୋଗାଯୋଗ କରିବାରୁ ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ କମାରଡିଆ ରାଜସ୍ୱ ନିରୀକ୍ଷକଙ୍କୁ ଖୋଳା ଯାଇଥିବା ମୋରମ ଗଡ଼ିଆର ଫାଇନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମୟକୁ ଅପେକ୍ଷା ଚୋରାରେ ବେଧଡ଼କ ଚାଲିଥିବା ମୋରମ ଏବଂ ମାଟି ବନ୍ଦ ହେଉଛି ନା କେବଳ ଫାଇନ୍ ଆଦାୟ ହୋଇ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।